ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଆଉ ନଡ଼ିଆକୁ ନେଇ ଗୋଟିଏ ପିଠା, ଯାହାକୁ କି ଆମେ ଅତି ସହଜରେ ପ୍ରସ୍ତୁତ କରିବା ଆଉ ବିନା କୌଣସି ଝିଞ୍ଝଟରେ। କିନ୍ତୁ ଏହାର ଟେଷ୍ଟ ଏତେ ଅଧିକା ରହିବ, ଆପଣମାନେ ଥରେ ଯଦି ୟାକୁ ବନେଇବେ, ପିଲାମାନେ ମାର୍କେଟରୁ କେକ୍ ଆଣିବା ବି ଭୁଲିଯିବେ। କାହିଁକିନା ଗୋଟିଏ ପିଠାରେ ଆପଣ ପିଠାର ସ୍ୱାଦ ରହିବ, କିନ୍ତୁ ଏବେ କେକ୍ଠୁ ବି ଅଧିକା ଟେଷ୍ଟି ଲାଗିବ ପିଲାମାନଙ୍କୁ, ଯାହାଫଳରେ ଆପଣଙ୍କୁ ସବୁବେଳେ ଡିମାଣ୍ଡ ରହିବ ପିଠା କରିବା ପାଇଁ। ଆଉ ପିଠା ଯେହେତୁ ଆମେ ୟାକୁ ଷ୍ଟିମ୍ କରିକି କରିବା, ବାମ୍ଫରେ କରୁଛେ, ତେଣୁ ପିଠା ବି ବହୁତ ହି ହେଲ୍ଦି। ତ ଗୋଟିଏ ପିଠାରେ ଆପଣ ହେଲ୍ଦି ବି ରହିବ, ସହଜରେ ବନିବ, ସୁବିଧାରେ ବନିବ, କମ୍ ସମୟରେ ପ୍ରସ୍ତୁତ ହେବ, ପିଲାଙ୍କର କେକ୍ର ଏଇଟା ବି ସବଷ୍ଟିଚ୍ୟୁଟ୍। ତ ଆଶା କରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ନୂଆ ପିଠା ଚାଉଳ ଆଉ ନଡ଼ିଆକୁ ନେଇ।
ଆଜିର ଏହି ନଡ଼ିଆ ଆଉ ଚାଉଳର ପିଠା ପାଇଁ ପ୍ରଥମେ ଏଠି 2 କପ୍ ଚାଉଳ ଚୁନା ଆମେ ନେଉଛେ। ଏଇଟା ଆମର କିଣା ଚାଉଳ ଚୁନା ଅଛି, ଆପଣ ଘରେ ତିଆରି କରିକି ମଧ୍ୟ ଚାଉଳ ଚୁନା ନେଇପାରିବେ। ନେଇଥିଲେ ଏଠି ଆଉ 1 କପ୍ ଆମେ ଚାଉଳ ଚୁନା ନେଇଗଲେ। ଅଧ କପ୍ ଆମେ ଚିନି ନେଇଛେ। 2 କପ୍ ଚାଉଳ ଚୁନାରେ ଅଧ କପ୍ ଚିନି ନେଇଛେ। ଆପଣ ଚାହିଁଲେ ଚିନିର ପରିମାଣଟାକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ମିଠା ଯେଉଁ ଅନୁସାରେ ଖାଇବେ, ସେ ଅନୁସାରେ ଆମେ ଚିନିକୁ ଦେବା। ସାଙ୍ଗେ ଚିନି ଚାଉଳ ଚୁନା ସାଙ୍ଗେ ସାଙ୍ଗେ ଚାଉଳ ଚୁନା ଚିନିକୁ ନେଇଗଲେ। ଏଥିରେ ସାମାନ୍ୟ ଆମେ ଲୁଣ ପକାଇ ନେଉଛେ। ତାର ଟେଷ୍ଟକୁ ବଢ଼ାଇବା ପାଇଁ ଆମେ ଏଠି 2 ଚାମଚ ମିଲ୍କ ପାଉଡ଼ର ପକାଉଛେ। ଏଇଟା ଅପସନାଲ୍ ଅଛି, ଆପଣ ପକାଇଲେ ବହୁତ ଟେଷ୍ଟି ରହିବ, କିନ୍ତୁ ନ ପକାଇଲେ ବି କିଛି ଅସୁବିଧା ନାହିଁ। ଟେଷ୍ଟ ତାର ପକାଇଲେ ମିଲ୍କ ପାଉଡ଼ର ଟିକେ ଟେଷ୍ଟଟା ଭଲ ରହିବ। 2 ଚାମଚ ପକାଉଛି। ଆକ୍ଚୁଆଲି ପିଲାଙ୍କୁ ମାନେ ୟାକୁ ପୁରା କେକ୍ର ଟେଷ୍ଟଟା ରହିବ। ଆପଣ ଏଠି ମିଲ୍କ ପାଉଡ଼ର ଟିକେ ପକାଇଲେ, ଥିବ ଯଦି ନିଶ୍ଚୟ ପକାଇବେ, ନଥିଲେ ବି ଚଳିବ। ଆମେ ଏଥିରେ ନଡ଼ିଆ କୋରା ଅଧ ଗିନା ବା ଯେଉଁ କପ୍ରେ ମାପିକିରି ଆମେ ନେଇଛେ ଚାଉଳ ଚୁନା, ସେଥିରେ ଗୋଟେ କପ୍ ବା ତାଠୁ ଟିକେ କମ୍, ଫାଳେ ନଡ଼ିଆରୁ ଟିକେ କମ୍ ଆମେ ନଡ଼ିଆ କୋରା ଆମେ ପକାଇବା ଆମର ଏଇ ପିଠାରେ। ନଡ଼ିଆ କୋରା, ଚାଉଳ ଆଉ ନଡ଼ିଆର ପିଠା, ତେଣୁ ଆମେ ଏଇଠି ନଡ଼ିଆ କୋରା ସବୁକୁ ଆମେ ଗୋଳେଇ ନେଲେ। ଏବେ ଏଥିରେ ଆମେ, ଆପଣ ଏଥିରେ ଅବିକା କ୍ଷୀର ଦେଇପାରନ୍ତି ବା ପାଣି ଦେଇପାରନ୍ତି, ଯେଉଁଟା ଆପଣଙ୍କର ଇଚ୍ଛା। କ୍ଷୀର ଦେଲେ ଟେଷ୍ଟଟା ଟିକେ ଅଧିକା ରହିବ, ବାକି ପାଣି ଦେଇକି ମଧ୍ୟ ଆପଣ କରିପାରନ୍ତି। ମୁଁ ପ୍ରଥମେ 1 କପ୍ କ୍ଷୀର ଦେଉଛି, ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ ବ୍ୟବହାର କରିପାରନ୍ତି। ଦେଖନ୍ତୁ, ଆଗ ଅଧା କପ୍ ଦେଲି, ଅଧା କପ୍ ଟିକେ ଅଧିକା ଦେଇଛି। ପ୍ରଥମେ ଆକୁ ଗୋଳେଇ ନେବା। ବାସ୍, ଦେଖିକିରି ଆମେ କ୍ଷୀରଟା ନର୍ମାଲ ରୁମ୍ ଟେମ୍ପରେଚର ଥିବ। ଆପଣ କ୍ଷୀର ଜାଗାରେ ଯଦି ପାଣି ବି ଦେବେ, ପାଣି ବି ନର୍ମାଲ ପାଣି ଆମେ ଏଥିରେ ଦେବା। ଦେଖନ୍ତୁ, ପୁରା 1 କପ୍ କ୍ଷୀର ଦେଇନେଲେ ପ୍ରାୟ 1.5 କପ୍ ପାଖାପାଖି ଆମକୁ କ୍ଷୀର ବା ପାଣି ଯାହା ବି ବ୍ୟବହାର କରିବେ, 1.5 କପ୍ ଆମକୁ ଲାଗିବ। ଆକୁ ଆମେ ଭଲକରି ଆଗ ଗୋଳେଇ ନେବା। ଦେଖନ୍ତୁ, କପେ ଦେଇଥିଲେ, ଏଠି ଆଉ ଅଧ କପ୍ ନେଇଛି, ଅଧ କପ୍ରୁ ଅଧା ଦେଇଛି। ଦେଖେଇକିରି ଆମେ ଗୋଳେଇବା। ବ୍ୟାଟରକୁ ବେଶୀ ପତଳା ବା ବେଶୀ ମାନେ ବହଳିଆ କରିବାନି। ପୁରା ଇଏ ହେଇଯାଇଛି ନା ଏଠି। ଆଉ ଦେଖନ୍ତୁ, ବାକି ଯେତିକି କ୍ଷୀର ଅଛି ତାକୁ ମଧ୍ୟ ଦେଇନେ। ତାକୁ ମଧ୍ୟ ଆମେ ଭଲକରି ଏତିକି କନସିଷ୍ଟେନ୍ସି ରଖିବା। ଆଉ ଆକୁ ଆମେ ଘୋଡ଼େଇକି ଛାଡ଼ିଦେବା 20 ମିନିଟ୍ ପର୍ଯ୍ୟନ୍ତ। ଟିକେ ନାକୁ ଏଇଟା ସେଟ୍ ହେଇଯିବ। ତାପରେ ଆମେ ଦେଖିକିରି ତାକୁ ବର୍ତ୍ତମାନ ଆକୁ ଟିକେ ନାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ପରେ ଆମର ପୁରାପୁରି ବ୍ୟାଟରଟା ଏତିକି ଥିକନେସ୍ ହିଁ ରହିବ ବ୍ୟାଟର। ଚିନି ସବୁ ମେଲ୍ଟ କରିଗଲା। ତ ଆପଣ ଟିକେ ଉଷୁମ କ୍ଷୀର ବା ଉଷୁମ ପାଣି ଯଦି ପକାଉଛନ୍ତି, ନଖ ଉଷୁମ, ବେଶୀ ବି ପକାଇବେନି, କାହିଁକିନା ଯଦି ବେଶୀ ଆମେ ମାନେ ଗରମ କ୍ଷୀର ବା ଗରମ ପାଣି ପକାଇବା, ତାହେଲେ ଆମର ଲମ୍ପସ୍ ହେଇଯିବ ଚାଉଳରେ, ତ ପ୍ରୋବ୍ଲେମ୍ ହେବ। ତେଣୁ ନଖ ଉଷୁମ ପକାଇଦେଲେ ଚିନିଟା ବି ମେଲ୍ଟ କରିଯିବ। ବାସ୍, ଏବେ ଏଥିରେ ବାସ୍ନା ପାଇଁ ଆମେ ଗୋଲମରିଚ, ଏଇ ସରି, ଗୁଜୁରାତି ଗୁଣ୍ଡ ଟିକେ ଆମେ ପକାଇ ନେଉଛେ। ଗୁଜୁରାତିକୁ ଗୁଣ୍ଡ କରି ନେଇକିରି ତାକୁ ଆମେ ପକାଇ ନେବା। ତାକୁ ମଧ୍ୟ ଭଲ ଭାବେ ଟିକେ ଗୋଳେଇ ନେବା। ବାସ୍, ସଫା ଲାଷ୍ଟରେ ଆମେ ଏଥିରେ 1 ଚାମଚ ବେକିଂ ପାଉଡ଼ର ପକାଉଛେ। ବେକିଂ ପାଉଡ଼ର ଆପଣ ପକାଇବେ, ଯଦି ବେକିଂ ସୋଡ଼ା ପକାଇବେ ତାହେଲେ 1/4 ଚାମଚ ପକାଇବେ। ବେଶୀ ପକାଇଲେ ଜିନିଷଟା ନଷ୍ଟ ହେଇଯିବ। ଆପଣ ବେକିଂ ପାଉଡ଼ର ପକାଇଲେ 1 ଚାମଚ, ବାକି ବେକିଂ ସୋଡ଼ା ପକାଇଲେ 1/4 ଚାମଚ ଆମେ ୟା ସାଙ୍ଗରେ ଦେଇନେବା, ଯାହାଫଳରେ ଏଇଟା କ'ଣ ହେବ ନା ପୁରା ଏକଦମ ସଫ୍ଟ ରହିବ, ଏକଦମ ନରମ ରହିବ। ଆଉ ତାକୁ ଗୋଳେଇ ନେବା ବେକିଂ ପାଉଡ଼ରକୁ ଭଲ ଭାବରେ। ବାସ୍, ଯେଉଁ କଣ୍ଟେନରରେ ମୁଁ ଗୋଟେ ଷ୍ଟିଲ୍ର ଟିଫିନ୍ ନେଇଛି, ସେଥିରେ ଟିକେ ଘିଅ ମାରିକି ଆକୁ ଆମେ କ'ଣ କରୁଛେ ନା ତାକୁ ଘିଅ ମାରିଦେଇକି ତାକୁ ଗ୍ରୀସ୍ କରିନେଇଛେ, ଯାହାଫଳରେ କି ଆମର ପିଠାଟି ଭଲ ଭାବରେ ଉଠିଯିବ। ବାସ୍, ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ସେ ଘିଅ ଏଠି ମୁଁ 1 ଚାମଚରୁ 2 ଚାମଚ ପକାଉଛି। ଆପଣ ଘିଅ ପକାଇବା ଦ୍ୱାରା କ'ଣ ହେବ ନା ଏହାର ଟେଷ୍ଟଟା ଟିକେ ବଢ଼ିଯିବ, ପ୍ଲସ୍ ଦେଖନ୍ତୁ ପୁରା ନରମ ରହିବ, ବାସ୍ନାଟା ବି ବହୁତ ବଢ଼ିଆ ରହିବ। ଆପଣ ଯଦି ଘିଅ ନଥିବ, ତେଲ ବି ଟିକେ ପକାଇଦେଲେ ଚଳିବ, କିନ୍ତୁ ଘିଅରେ ହିଁ ପିଠାର, ଜାଣିଛନ୍ତି, ପିଠାଟା ବହୁତ ଟେଷ୍ଟି ରୁହେ। ଆକୁ ମଧ୍ୟ ଆମେ ଭଲ ଭାବରେ ଘିଅକୁ ଗୋଳେଇ ନେବା।
କରିକି ରଖିଥିବା ପାତ୍ରରେ ଆମେ ଆମର ଆଣକୁ ଦେଇନେବା। ଆପଣ ଯେଉଁଥିରେ ବି ୟାକୁ ବସେଇବେ, କିଛି ଅସୁବିଧା ନାହିଁ। ଷ୍ଟିଲରେ ବସାନ୍ତୁ, ଯେଉଁଥିରେ ଆପଣଙ୍କ ପାଖରେ ଯେଉଁ କଣ୍ଟେନର୍ ଅଛି, ସେଇଥିରେ ଆପଣ ୟାକୁ ଦେଇନେବେ ପୁରାପୁରି। ଦେଖନ୍ତୁ, ପୁରାଟା ମୁଁ ଦେଇ ନେଉଛି। ତା ଉପରେ ଟିକେ ସଜେଇବା ପାଇଁ ମୁଁ ଟିକେ ଏଥିରେ ଟୁଟି ଫୁଟି ପକାଇ ଦେଉଛି, ପିଲାମାନଙ୍କୁ ଭଲ ଲାଗିବ। ଆପଣ ଚାହିଁଲେ ଟିକେ କିସମିସ୍, କାଜୁ ବା ଯାହା ଆପଣଙ୍କ ପାଖରେ ଥିବ, ଟିକେ ପକାଇଦେଲେ ଭଲ ଲାଗିବ। ବାସ୍, ଟିକେ ନାକୁ ଆମେ ପକାଇ ନେଲେ। କଡ଼େଇରେ ଆମେ ପାଣି ବସେଇ ନେଇଛେ। ପାଣି ବସେଇଛେ, ଆମର ଯେଉଁ କଣ୍ଟେନର ଗୋଟେ ଷ୍ଟାଣ୍ଡ ରଖି ନେଇଛେ ଆଉ ଯେଉଁ ପ୍ରସ୍ତୁତ କରିକି ରଖିଛେ କଣ୍ଟେନରକୁ ଆମେ ଏଥିରେ ବସେଇ ନେବା। ବସେଇକି ଆକୁ ପୁରାପୁରି 20ରୁ 25 ମିନିଟ୍ ଯାଏଁ ଷ୍ଟିମ୍ ହେବା ପାଇଁ ଦେବା ଲୋ ଆଞ୍ଚରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଛି। ଏବେ ଦେଖନ୍ତୁ, ଛୁରୀ ମାରିକି ବି ଦେଖିବା ଆମର ଏକ୍ଜାକ୍ଟଲି ହେଇଛି କି ନ ହେଇଛି ବୋଲି, ପିଠାଟା ପୁରାପୁରି ଭଲ ଭାବରେ ସିଝିଛି ନ ସିଝିଛି। ଦେଖନ୍ତୁ, ଆଉ ଟିକେ ଲାଗୁଛି, ତେଣୁ ଆଉ 5 ମିନିଟ୍ ଆକୁ ହେବା ପାଇଁ ଆମେ ଦେବା। ପୁରା 30 ମିନିଟ୍ ପରେ ମୁଁ ଦେଖାଉଛି ଛୁରୀଟା ମାରିକିରି ଆମେ ଏର ପୁରା ହେଇଛି କି ନ ହେଇଛି ବୋଲି। ଦେଖନ୍ତୁ, ଛୁରୀ ପୁରା ଆମର ସଫା ଆସୁଛି। ତ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା, ଆକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ପିଠା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଥଣ୍ଡା ହେଇଗଲାରୁ ପୁରାପୁରି ସାଇଡ଼ରୁ ଏଭଳି ଛାଡ଼ି ଦେଉଛି। ତଥାପି ଟିକେ ଛୁରୀ ମାରିନେବା। ବାସ୍, ଏବେ ଦେଖନ୍ତୁ, ପିଠାକୁ ଆମେ କାଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, କେତେ ଇଜିଲି ଆମ ପିଠା, ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଛି। ଏତେ ବଢ଼ିଆ, ଏକଦମ ଛେନାପୋଡ଼ ଭଳି ଏତେ ସୁନ୍ଦର ଭାବରେ ପିଠା ଆମର ପ୍ରସ୍ତୁତ ହେଇଛି। କେତେ ଫୁଲିଛି ଆଉ କେତେ ନରମ ବି ହେଇଛି, ଆପଣଙ୍କୁ ଦେଖାଉଛି କାଟି। ଦେଖନ୍ତୁ, ଏବେ ଆମେ ପିଠାକୁ କାଟିବା। ପିଠା ଦେଖନ୍ତୁ କେତେ ଫୁଲିଛି ଆମର, କେତେ ତା ହାଇଟ୍ ଦେଖନ୍ତୁ, କେତେ ଫୁଲିଛି ଆଉ କେତେ ନରମ ହେଇଛି ପୁରାପୁରି। ଏତେ ସୁନ୍ଦର ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଛି। ଛୋଟରୁ ବଡ଼ ସମସ୍ତେ ପିଠାକୁ ପସନ୍ଦ କରିବେ। ଏତେ ସୁନ୍ଦର ଭାବରେ ଆମର ଚାଉଳ ଆଉ ନଡ଼ିଆର ପିଠା ହେଇଛି। ପୁରା କେକ୍ ଭଳିଆ ହିଁ ଏଟା ଆପଣଙ୍କର ନରମ ରହିବ। ପିଲାରୁ ବଡ଼ ସମସ୍ତେ ୟାକୁ ଗୋଟେ ପିଠାରେ ପିଠା, ମିଠା, କେକ୍ ତିନିଟିର ସ୍ୱାଦ ଆପଣ ପାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତି ଷ୍ଟିମ୍ରେ ଆମର ଆମେ ପୁରାପୁରି ପ୍ରସ୍ତୁତ ୟାକୁ କରିନେଲେ। କେତେ ସ୍ପଞ୍ଜି ହେଇଛି ଆଉ ଏର ଟେଷ୍ଟ ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଦେଖନ୍ତୁ, ପିଠାକୁ ହାତରେ ବି ଭାଙ୍ଗିକି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଆମର ପିଠାଟି ପ୍ରସ୍ତୁତ ହେଇଛି। ଏତେ ଜଲ୍ଦି, ଏତେ ଦେଖିକିରି ହିଁ ଆପଣ ତା ଟେଷ୍ଟକୁ ଦେଖନ୍ତୁ, ଏକଦମ ଏତେ ନରମ ହେଇଛି ଆପଣଙ୍କ ପିଠା, ପୁରା କେକ୍ ଭଳିଆ ସ୍ପଞ୍ଜି ଆଉ ଟେଷ୍ଟ। ଏତେ ସୁନ୍ଦର ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଛି ଆଉ କେତେ ସହଜରେ, କେତେ କମ୍ ସମୟରେ ଆମେ ଏହାକୁ ପ୍ରସ୍ତୁତ କଲେ ଆଉ ଟେଷ୍ଟ ଆପଣ କଲା ପରେ ହିଁ ଦେଖିବେ। ଛୋଟ ବଡ଼ ସମସ୍ତେ ପିଠାକୁ ପସନ୍ଦ କରିବେ। ଷ୍ଟିମ୍ରେ ହେଇଛି, ହେଲ୍ଦି, ଟେଷ୍ଟି ଆଉ ବହୁତ ସହଜରେ କମ୍ ସମୟରେ ପିଠା ଆମର ପ୍ରସ୍ତୁତ କରିବା।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଏହି ଟେଷ୍ଟି ପିଠାକୁ ବନେଇ ନେଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆକୁ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଆଉ ଆପଣଙ୍କର କେମିତି ରହିଲା ଲେଖିକି ଜଣେଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।